ମାର ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ।
ବୁଢ଼ୀ ଦେଖିଲୁ।
ଏଇ ରାକ୍ଷସ ପାଇଁ ତୋ ଭଉଣୀ ସେ ଡାକ୍ତରକୁ ବାହାଇ ଏବେ ବି କାନ୍ଦୁଛି। ମାର ଶଙ୍କର, ଏ ରାକ୍ଷସଟାକୁ ଏଠି ଶେଷ କରିଦେ।
ଏବେ ତ ମୁହଁକୁ ଜାଣିଛୁ ନା ଗୋଟେ। ଶଙ୍କର, ମୋ କଥା ଶୁଣି ସାରେ। ଆରେ।
ମାରିଦିଅ, ମାରିଦିଅ ସେଇଟାକୁ। ସେଇ ରାକ୍ଷସଟା ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ଭାଇଟାକୁ ମାରିଦେଲା, ମତେ ଅନ୍ଧୁଣୀ ସଜେଇଦେଲା। ମାରିଦିଅ, ମାରିଦିଅ ସେ ରାକ୍ଷସଟାକୁ।
ସାରି, ନେ ସାରି, ଏ ଅଧା କପ ବିଷ ତୁ ହସି ହସିକିରି ପିଇଦେ। ପିଇଦେ ସାରି, ହସି ହସିକିରି ପିଇଦେ।
ତୁ ସେ ଭୁଲ କର ନା। ତତେ ମୋ ରାଣ।
ଆଁ?
ମୋ ରାଣ।
କଣ କହିଲୁ, ରାଣ?
ହଁ।
ଆବେ ଜଣେ ତୁ ଯିଏ ଆଜି ମତେ ଅନ୍ଧାର ଦେଇଛି, ଆଉ ଗୋଟେ ବିଷ ବୋତଲ ଯିଏ ମୋ ଦିଦିକି ଆଲୁଅ ଦବ ରେ।
ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣୁ।
ଭଉଣୀ? ଆଜି ମୋ ପ୍ରତି ତୋର ଏତେ ଦରଦ ଉଛୁଳି ପଡୁଛି, ମତେ ଭଉଣୀ ବୋଲି ଡାକିଲୁଣି। ସେଦିନ କଣ ଏ ଭଉଣୀ ତ ଗୋଡ଼ ହାତରେ ପଡୁନଥିଲା? ଶୁଣିଥିଲୁ ମୋ କଥା? ମୋରି ଆଖି ଆଗରେ ମୋ ଭାଇଟା ମରିଗଲା, କିଛି କରିପାରିଲିନି ମୁଁ, ମୋ ଭାଇକୁ ବଞ୍ଚେଇ ପାରିଲିନି। ଆଉ ଯୋଉଦିନ ତୁ ମତେ ଅନ୍ଧୁଣୀ ସଜେଇ ଦେଲୁ, ସେଦିନ କେତେ ଗୋଡ଼ ହାତରେ ପଡିଛି, କେତେ ନେହୁରା ହେଇଛି, ହେଲେ ଶୁଣିଲୁନି, ଅନ୍ଧୁଣୀ ସଜେଇ ଦେଲୁ। ଆଉ ମୁଁ ଅନ୍ଧୁଣୀ ହେଇସାରିଲା ପରେ ସେଦିନ ତୁ ଖୁବ ଜୋରରେ ହସୁଥିଲୁ ନା? ଏଇ ଦେଖ, ଆଜି କେବଳ ତୋରି ପାଇଁ, ତୋରି ପାଇଁ ମୁଁ କେମିତି ହସି ହସି ଏ ବିଷକୁ ପିଉଛି ଦେଖ।
ପିଇଦେ ସାରି, ହସି ହସି।
ମୋ କଥା ଶୁଣୁ। ଏ ଭଉଣୀ,
ପିଇଦେ ସାରି, ହସି ହସି ସେ ବିଷ ପିଇଦେ। ପି ସାରି, ସେ ବିଷ ପି।
ଏତେ ମଜା କଲା ପରେ ବି ପିଇଦେଲୁ ନା? କାହିଁକି ଏତେ ବଡ ଭୁଲ କରିଦେଲୁ ତୁ? ତୁ ଆଇଲୁ, ମତେ ମେଡିକାଲ ନେଇଯିବି।
ଏ ଛାଡ଼ ମତେ, ଏ ଛାଡ଼ କହୁଛି।
ମୋ କଥା ଟିକେ ଶୁଣୁ।
ଏ ଛାଡ଼ ମତେ।
ଏ ଭଉଣୀ, ତୋତେ ମୋ ହାତ ଯୋଡୁଛି, ତୋ ଗୋଡ ତଳେ ପଡୁଛି, ତୁ ମୋ ସାଙ୍ଗରେ ମେଡିକାଲ ଚାଲ। ତୁ ମେଡିକାଲ ନ ଗଲେ
ମରିଯିବି ତ। ଆବେ ମୁଁ ବା ମରିବା ପାଇଁ ସେ ବିଷକୁ ପିଇଛି।
କିନ୍ତୁ ତୁ ବୁଝୁନୁ କାହିଁକି? ତୁ ମରିଗଲେ, ତୁ ମରିଗଲେ ତୋ ଦେବୁ ଭାଇଟା ବି ମରିଯିବ ଲୋ ଯମୁନା।
ଯମୁନା, ଯମୁନା, କିଏ ଡାକିଲା? ଯମୁନା ବୋଲି କିଏ ଡାକିଲା?
ମୁଁ ଡାକିଲି।
ତୁ ଡାକିଲୁ?